ଫୁଟା ଗାଁରେ ଅଭାବନୀୟ ଘଟଣା। ବନ୍ଦ କୋଠରୀରୁ ସ୍ୱାମୀ ଏବଂ ଦୁଇ ସଉତୁଣୀଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର। ପାରିପାର୍ଶ୍ୱିକ ସ୍ଥିତିରୁ ହତ୍ୟା ସନ୍ଦେହ। ଘଟଣାସ୍ଥଳରେ ଭେଡେନ ପୋଲିସର ତଦନ୍ତ ଜାରି। ଝାରସୁଗୁଡ଼ାରେ ବିଜେଡିର ଶକ୍ତି ପ୍ରଦର୍ଶନ। ମନମୋହନ ସ୍କୁଲରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ବିରାଟ ଶୋଭାଯାତ୍ରାରେ ଆସି ନାମାଙ୍କନ ଭରିଲେ ଦୀପାଳି ଦାସ। କହିଲେ, ବିକାଶର ପ୍ରସଙ୍ଗ ନେଇ ଯିବି ଲୋକଙ୍କ ପାଖକୁ। ଜଗତସିଂହପୁର ଏଡିଏମ୍ ଏବଂ ଜିଲ୍ଲା ନିୟୋଜନ ଅଧିକାରୀଙ୍କ କଙ୍ଗାରୁ କୋର୍ଟ। କାମ ଆସୁନି ବୋଲି କନିଷ୍ଠ କିରାଣୀଙ୍କୁ ଗାଳି ଦେବା ସହିତ ବସ୍ଉଟ୍ କରାଇଥିବା ଅଭିଯୋଗ। ନ୍ୟାୟ ପାଇଁ ମିଳିତ ଅମଲା ସଂଘକୁ ଅଭିଯୋଗ କଲେ ପୀଡ଼ିତ। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅବ୍ୟବସ୍ଥା। ମାତୃତ୍ୱ ଏବଂ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରରୁ 200 ଫ୍ୟାନ୍ ଗାୟବ। ଘରୁ ବିଞ୍ଚଣା, ଟେବୁଲ ଫ୍ୟାନ୍ ନ ଆଣିଲେ ଗରମ ଗୁଳୁଗୁଳିରେ ସନ୍ତୁଳି ହେବା ସାର। ସିଡିଏମ୍ଓ କହିଲେ, ସପ୍ତାହେ ଭିତରେ ହେବ ସମସ୍ୟା ସମାଧାନ। ଜୁନ୍ 20ରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। 15 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହେବା ସମ୍ଭାବନା। ଜୋରସୋରରେ ଚାଲିଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ କାମ। ନୂଆ ଅନୁଭୂତି ନେଇ ଫେରିବେ ଭକ୍ତ। ରଥଯାତ୍ରା ପରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ହେବ ସବୁଜ ବଳୟ। ରାଉରକେଲାରେ ଚାଲିଥିବା ଆଦି ମହୋତ୍ସବ ଉଦଯାପିତ। ମନ ମୋହିଲା ଆଦିବାସୀଙ୍କ ହସ୍ତକଳା ସାମଗ୍ରୀ। କନ୍ଧମାଳ ହଳଦୀ, ମାଟି କପ୍, କଉଡ଼ି ମାଳି କିଣିବାକୁ ଦର୍ଶକଙ୍କର ଭିଡ଼। ନିଜ ଉତ୍ପାଦ ବିକି ଭଲ ଦି ପଇସା ରୋଜଗାର କଲେ ଜନଜାତି।